ମହାନଦୀ ଜଳ ବିବାଦକୁ ନେଇ ପୁଣି ଥରେ ରାଜ୍ୟ ରାଜନୀତି ସରଗରମ ହୋଇଛି। ମୁହାଁମୁହିଁ ହୋଇଛନ୍ତି ବିଜେଡି ବିଜେପି। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ପୂର୍ବ ସରକାରଙ୍କ ଆଭିମୁଖ୍ୟକୁ ନେଇ ମନ୍ତବ୍ୟ ଦେଇଥିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏହା ଉପରେ ଆଜି ଜବାବ ରଖିଛି ବିଜେଡି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଥିଲେ, ମହାନଦୀ ଜଳ ବିବାଦର ସମାଧାନ ପାଇଁ ଏକାଧିକ ପ୍ଲାଟଫର୍ମ ଥିବା ସତ୍ତ୍ୱେ ବିଜେଡି ସରକାର କୌଣସି ଚେଷ୍ଟା କଲେ ନାହିଁ। ୱାଟର ଟ୍ରିବ୍ୟୁନାଲରେ ନିଜର ପକ୍ଷ ସଠିକ୍ ଢଙ୍ଗରେ ଉପସ୍ଥାପନ କଲେ ନାହିଁ। ଜଳ ବିବାଦର ସମାଧାନ ପାଇଁ ଆମେ ସବୁ ପଦକ୍ଷେପ ଗ୍ରହଣ କରିବୁ। ଆଉ ଜବାବରେ ବିଜେଡି ଆଜି ସାମ୍ବାଦିକ ସମ୍ମିଳନୀ କରି କହିଛି, ଆଉ ବାହାନା ଖୋଜା ନଯାଉ। ଏବେ ଡବଲ ନୁହେଁ, ଟ୍ରିପଲ ଇଞ୍ଜିନ୍ ସରକାର ତାଙ୍କର ରହିଛି। ଛତିଶଗଡ଼, ଓଡ଼ିଶା ଓ କେନ୍ଦ୍ରରେ ବିଜେପି ସରକାର ଅଛନ୍ତି। ମହାନଦୀ ଜଳ ବିବାଦରେ ଓଡ଼ିଶାବାସୀଙ୍କୁ ନ୍ୟାୟ ଦିଅନ୍ତୁ। କେନ୍ଦ୍ର ସରକାରଙ୍କଠାରୁ ଆରମ୍ଭ କରି ୱାଟର ଟ୍ରିବ୍ୟୁନାଲ ସବୁ ଫୋରମରେ ଓଡ଼ିଶାବାସୀଙ୍କ ହକ୍ ପାଇଁ ପୂର୍ବ ସରକାର ଲଢ଼େଇ କରିଛନ୍ତି। ଏବେ ଜନମତକୁ ବିଭ୍ରାନ୍ତ ନ କରି ଓଡ଼ିଶାବାସୀଙ୍କୁ ନ୍ୟାୟ ପ୍ରଦାନ କରାଯାଉ ବୋଲି ବିଜେଡି ଦାବି କରିଛି। ଏହା ସହ ବିଜେଡି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଏବଂ କୋଇଲା ରୟାଲ୍ଟିର ସଂଶୋଧନ କରିବା ପାଇଁ ଦାବି କରିଛି। 24 ବର୍ଷ ଧରି ବିଜେଡି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କରିଆସୁଛି। ତେଣୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ବେଳେ ଏ ଦାବି ରଖନ୍ତୁ। ସେହିପରି 17ଟି କୋଲ୍ ବ୍ଲକ ନିଲାମ ହେବାକୁ ଯାଉଛି। ତେଣୁ କୋଇଲା ରୟାଲ୍ଟି ସଂଶୋଧନ ପାଇଁ ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କ ନିକଟରେ ଦାବି ଜଣାନ୍ତୁ ବୋଲି ବିଜେଡି ବିଧାୟକ ପ୍ରତାପ ଦେବ କହିଛନ୍ତି।
ରାଜ୍ୟ ଭିତରେ ବିବାଦକୁ ସମାଧାନ କରିବା ପାଇଁ ଗୁଡ଼ିଏ ଫୋରମ୍ ଅଛି। ପ୍ରଥମତଃ ଛତିଶଗଡ଼ ସାଙ୍ଗରେ ଯେଉଁ ଜଳ ବିବାଦ, ତାକୁ ନେଇକରି ଓଡ଼ିଶା ସରକାର ଏବଂ ଛତିଶଗଡ଼ ସରକାର ଭିତରେ ଆଲୋଚନା ଆବଶ୍ୟକ ଥିଲା। 24 ବର୍ଷ ଭିତରେ ବିଜୁ ଜନତା ଦଳ ସରକାର କଥାବାର୍ତ୍ତା ମଧ୍ୟ କଲା ନାହିଁ। ସେଣ୍ଟ୍ରାଲ ୱାଟର କମିଶନ ଅଛି, ସେଠିକୁ ମଧ୍ୟ ରାଜ୍ୟର ସମସ୍ୟା, ଅନ୍ତରାଜ୍ୟ ସମସ୍ୟା ନିଆଯାଇପାରିବ, ତାକୁ ମଧ୍ୟ ନେଲେ ନାହିଁ। ଟ୍ରାଇବୁନାଲ ଥିଲା, ଟ୍ରାଇବୁନାଲରେ ମଧ୍ୟ ନିଜର ପକ୍ଷକୁ ଠିକ୍ ଭାବରେ ଉପସ୍ଥାପନା କଲେ ନାହିଁ। କେନ୍ଦ୍ର ସରକାରଙ୍କ ସହାୟତା ନେବାର ଆବଶ୍ୟକତା ଥିଲା, ସେଟା ମଧ୍ୟ କଲେ ନାହିଁ। ଏବେ ସେ ସବୁକୁ ଆମେ କରିବୁ। ରାଜ୍ୟ ରାଜ୍ୟ ସାଙ୍ଗେ କଥା ଲାଗିବାର ସଂଘୀୟ ବ୍ୟବସ୍ଥାର ଏକ ପ୍ରକ୍ରିୟା ଏବଂ କଥାବାର୍ତ୍ତା ମାଧ୍ୟମରେ ସମାଧାନ କରିବାଟା ପ୍ରଥମ ବାଟ। ଆଉ ଭାରତ ସରକାର ସ୍ଥାୟୀ ଟ୍ରାଇବୁନାଲ ମଧ୍ୟ ଗଠନ କରିଛନ୍ତି ଅନ୍ତରାଜ୍ୟ ଜଳ ବିବାଦର ସମସ୍ୟାକୁ ସମାଧାନ କରିବା ପାଇଁ। ସେଠି ମଧ୍ୟ ଓଡ଼ିଶାର ବିଷୟ ଉପସ୍ଥାପନା କରିବାର ଆବଶ୍ୟକତା ଥିଲା, ହେଲା ନାହିଁ। ଏବେ ଓଡ଼ିଶାର ସ୍ୱାର୍ଥଜନିତ ତଥ୍ୟ ସମ୍ବଳିତ ସମସ୍ତ ନଥିପତ୍ର ଆମେ ଟ୍ରାଇବୁନାଲରେ ମଧ୍ୟ ଦାଖଲ କରିବୁ ଏବଂ ସବୁ ଫୋରମ୍, ଯେଉଁ ଯେଉଁ ଅପସନ୍ ଆମ ପାଖରେ ଅଛି, ସବୁ ଅପସନ୍ର ଆମେ ଉପଯୋଗ କରିବୁ।
ବର୍ତ୍ତମାନ ମହାନଦୀ ସମସ୍ୟା ଉପରେ କେବଳ ଡବଲ ଇଞ୍ଜିନ୍ ଓ ଟ୍ରିପଲ ଇଞ୍ଜିନ୍ ଅଛି। ଛତିଶଗଡ଼ରେ ବି ଭାରତୀୟ ଜନତା ପାର୍ଟି ସରକାର, ଓଡ଼ିଶାରେ ବି ଭାରତୀୟ ଜନତା ପାର୍ଟି ସରକାର, କେନ୍ଦ୍ରରେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର। ଏବେ ବାହାନା ଢୁଣ୍ଡା ଖୋଜା ନଯାଉ କି ଏଟା ହେଲା ତ ଏଟା ହେଇପାରିଲା ନାହିଁ। ସମସ୍ତ ନଥିପତ୍ର, କାଗଜପତ୍ର ଓଡ଼ିଶା ସରକାରଙ୍କ ଜଳସେଚନ ବିଭାଗର ତହବିଲରେ ଅଛି। ସମସ୍ତ କଥା ଆଖି ଆଗରେ ଅଛି। ବର୍ତ୍ତମାନ ଦେଖିବାକୁ ବାକି ଅଛି, ମାନ୍ୟବର ରାଜସ୍ୱ ମନ୍ତ୍ରୀ ହୁଅନ୍ତୁ ବା ଜଳସେଚନ ମନ୍ତ୍ରୀ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଅଛନ୍ତି, ସେମାନେ କିଭଳି ଭାବରେ ଓଡ଼ିଶାର ଯେଉଁ ନ୍ୟାଯ୍ୟ ଦାବି, ଯେଉଁ ଲିନ୍ ପିରିୟଡ଼ରେ, ଯେଉଁ ଜଳ କଷ୍ଟ ସମୟରେ ଯେଉଁ ଓଡ଼ିଶାକୁ ଯେତିକି ପ୍ରାପ୍ୟ ଜଳ କେତେ ଦୂର ମୁହୈୟା କରାଇ ପାରୁଛନ୍ତି, ସେଟା ଓଡ଼ିଶା ଜନସାଧାରଣ ଦେଖିବାକୁ ବାକି ଅଛି କି ଓଡ଼ିଶା ରାଜ୍ୟ ସରକାରଙ୍କର ତରଫରୁ ବିଗତ 24 ବର୍ଷ ହେବ ଗୋଟେ ବଡ଼ ଦାବି ରଖା ହେଇ ଆସୁଛି କି ଓଡ଼ିଶାକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ କରାଯିବା ଉଚିତ। ବର୍ତ୍ତମାନ ଆଜି ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ରାଷ୍ଟ୍ରପତିଙ୍କୁ ଦେଖା କରିବେ, ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିବେ, ଅର୍ଥମନ୍ତ୍ରୀଙ୍କୁ ଦେଖା କରିବେ। ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି, ଏ କଥାକୁ ସେ ଉଠାଇବା ଉଚିତ। ଏବଂ ତା ସାଙ୍ଗରେ ମଧ୍ୟ ଆପଣ ଗଣମାଧ୍ୟମ ଦେଖିଥିବେ କି 17ଟା କୋଲ୍ ବ୍ଲକ୍ ମଧ୍ୟ ଖୁବ୍ ଶୀଘ୍ର ଓଡ଼ିଶାରେ ନିଲାମ ହେବାକୁ ଯାଉଛି। ତେଣୁ କୋଲ୍ ରୟାଲ୍ଟି ପ୍ରସଙ୍ଗ ଯେଉଁଟା ଓଡ଼ିଶାର ବହୁତ ଦିନର ନ୍ୟାଯ୍ୟ ଦାବି, କି ରୟାଲ୍ଟି ବଢ଼େଇଲେ ଓଡ଼ିଶାର ନିଶ୍ଚିତ ଭାବରେ ଆର୍ଥିକ ସମ୍ବଳ ବଢ଼ିବ, ତାପରେ ମଧ୍ୟ ନଜର ଦେବା ପାଇଁ ମୋର ଅନୁରୋଧ।